ଆଜିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ରତ୍ନଭଣ୍ଡାର ମରାମତି ହେବ। ଏହି ସମୟରେ ଶ୍ରଦ୍ଧାଳୁମାନେ ବାହାର କାଠ ନିକଟରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ମହାପ୍ରଭୁଙ୍କ ନୀତିକାନ୍ତିରେ ବାଧା ସୃଷ୍ଟି ନ କରି ଏଏସ୍ଆଇ କରିବ ମରାମତି। ପ୍ରତିଦିନ ଦ୍ୱିତୀୟ ଭୋଗମଣ୍ଡପ ପରେ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ପ୍ରାୟ 5 ଘଣ୍ଟା ମରାମତି କାର୍ଯ୍ୟ କରାଯିବ। ଦିନ 12:30 କିମ୍ବା ଅପରାହ୍ନ 1 ପରଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଖାପାଖି 5 ଘଣ୍ଟା ମରାମତି କାର୍ଯ୍ୟ କରିବ ଏଏସ୍ଆଇ। ପ୍ରଥମେ ଲୁହା ଭାରା ବନ୍ଧାଯିବ, ପରେ ଡି ପ୍ଲାଷ୍ଟରିଂ ଓ ଏହାପରେ ପୁରୁଣା ଲୁହା ବିମ୍ ଏବଂ ପଥର ମରାମତି କାର୍ଯ୍ୟ କରାଯିବ। ଉଭୟ ବାହାର ଓ ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ। 46 ବର୍ଷ ପରେ ଖୋଲାଯାଇଛି ରତ୍ନଭଣ୍ଡାର। ମରାମତି କାର୍ଯ୍ୟରେ ଏଏସ୍ଆଇ ପାଇଁ ଅନେକ ଚ୍ୟାଲେଞ୍ଜ ରହୁଛି। ରତ୍ନଭଣ୍ଡାର ମରାମତି ଶେଷ ହେବା ପରେ ଅସ୍ଥାୟୀ ଭଣ୍ଡାର ଘରେ ଥିବା ମହାପ୍ରଭୁଙ୍କ ମୂଲ୍ୟବାନ ରତ୍ନ ଅଳଙ୍କାରଗୁଡ଼ିକୁ ସ୍ଥାନାନ୍ତର କରାଯିବ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରତ୍ନ ଅଳଙ୍କାରଗୁଡ଼ିକର ଗଣତି, ମଣତି, ମୂଲ୍ୟାଙ୍କନ ଏବଂ ଡିଜିଟାଇଜେସନ କରାଯିବ।
ଆଜି ଆପଣ ଯେ ସମସ୍ତେ ଜାଣିଛନ୍ତି ଯେ ଆଜିଠାରୁ ଆମର ମାନେ କାର୍ଯ୍ୟଟା ଆରମ୍ଭ କରାଯିବ। ତ ଆମର ଯେଉଁ ପ୍ରକ୍ରିୟା, ଯେମିତି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଆମର ଷ୍ଟ୍ରକ୍ଚରାଲ ପର୍ଟିକୁଲାର ଯେଉଁ ଅଛି, ତାର ଆମର ଟେକଅପ୍ କରାଯିବ ଆଜିଠାରୁ। ତ ସେଇଥିପାଇଁ ବର୍ତ୍ତମାନ ଆଜି ସ୍କାଫୋଲ୍ଡିଂ କରାଯିବ। ସ୍କାଫୋଲ୍ଡିଂ ହେଲା ପରେ ତାପରେ ଆମର ଯେଉଁ ଅଛି ପ୍ଲାଷ୍ଟର ଅଛି, ତାକୁ ରିମୁଭ୍ କରାଯିବ। ରିମୁଭ୍ କରି ତାପରେ କ୍ଲିନ୍ କଲା ପରେ ତାପରେ ଯାହା ଆମର ଷ୍ଟ୍ରକ୍ଚରାଲ ଷ୍ଟ୍ରେଙ୍ଗଥେନିଂ, ଯେମିତି କେଉଁଠି ପଥର ଲାଗିବ, କ'ଣ ଲାଗିବ, ଏଗୁଡ଼ାକ କାମ ଧୀରେ ଧୀରେ କରି କରାଯିବ। ଭର୍ଟିକାଲ କ୍ରାକ୍ ଅଛି, ୱାଲ୍ କ୍ରାକ୍ ଅଛି, ସେଇଟାକୁ ଆମେ ତାକୁ କେୟାର କରାଯିବ। ପ୍ଲସ୍ ଆମର ଯେଉଁ କିଛି ମାନେ ପଥର ଥିବ, ତାକୁ ରିପ୍ଲେସ୍ କରାଯିବ। ଆଉ ତାର ଫ୍ଲୋରଟାକୁ ମଧ୍ୟ, ଫ୍ଲୋରରେ ଆମର ଗ୍ରାନାଇଟ୍ ଷ୍ଟୋନ୍ଟା ଲଗାଯାଏ।
ପଥର ଦେଖନ୍ତୁ, ୱାଲ୍ରେ ଚେଞ୍ଜ ହେବ, କିଛି ବି କର୍ବେଲ ଷ୍ଟୋନ୍ ଅଛି, କିଛି ବି ଚେଞ୍ଜ ହେବ, ଯାହା ସାଇଟ୍ର ରିକ୍ୱାରମେଣ୍ଟ ହିସାବରେ ଯେତିକି ମାଗିବ ଆମେ ଦେଖିବୁ। ଦେଖନ୍ତୁ, ଯେଉଁ ଜାଗାରେ ନର୍ମାଲି ଷ୍ଟୋନ୍ଟା ଖରାପ ହେଇଥିବ, ଆମେ ଷ୍ଟୋନ୍ ଚେଞ୍ଜ କରିବୁ ସେଥିରେ। ଦେଖନ୍ତୁ, ଆମ ପାଖେ ଯେଉଁ ମନ୍ଦିର କାରିଗର, ଯେଉଁ ଷ୍ଟୋନ୍ ଅଛନ୍ତି, ମନ୍ଦିର ମିସ୍ତ୍ରୀ ଅଛନ୍ତି, ଆମର ପାଖେ ମନ୍ଦିର ପଥର କାରିଗର ଅଛନ୍ତି, ତାପରେ ସ୍କିଲ୍ଡ ଲେବର ଗୁଡ଼ାକ ଅଛନ୍ତି ଆମ ପାଖରେ, ଯେଉଁମାନେ କି ଆମ ସାଙ୍ଗେ 8-10 ବର୍ଷ ହେଲା କାମ କରୁଛନ୍ତି। ସେମାନେ ସବୁ ଏ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ସେମାନେ। ଆଉ ୱାଟର ପ୍ରୁଫିଂ ଏକ୍ସପର୍ଟ ବି ଅଛନ୍ତି, ପାଣି ଫାଣି ଲିକେଜ୍ ନ ହେବା ପାଇଁକା। ତେଣୁ ବହୁତ ୱେଲ୍ଡର ବି ଅଛନ୍ତି, ଆମର ବିମ୍ ଏରିକା ଲାଗିବ। ତେଣୁ ଯେଉଁ କାମଟା ହେବ ଆକ୍ଚୁଆଲି ଫେଜ୍ ୱାଇଜ୍, ଗୋଟେ କାମର ଫେଜ୍ ସରିଲା ପରେ ଆଉ ଗୋଟେ କାମ ହେବ।
ଦେଖନ୍ତୁ, ସେବାୟତଙ୍କ ଉପରେ ଯଦି ଆପଣମାନେ ପଚାରୁଛନ୍ତି, ତାହେଲେ କୌଣସି ପ୍ରକାରର ଆମ ତରଫରୁ ଅବହେଳା ହେବ ନାହିଁ। ଏହା ଆମେ ଈଶ୍ୱରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ଯେ ଆମ ଦ୍ୱାରା ଏ କାର୍ଯ୍ୟ ନିର୍ବାହ କରାଯିବ, ଅନ୍ୟ କେହି କରିବେ ନାହିଁ। ଆମେ ତେଣୁକରି ସେବାରେ କୌଣସି ପ୍ରକାର ବିଳମ୍ବ କରିବୁ ନାହିଁ ବା ହେଳା କରିବୁ ନାହିଁ, ଏହା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ।
ଆଜିଠାରୁ ତ ମହାପ୍ରଭୁଙ୍କର ରତ୍ନଭଣ୍ଡାର ମରାମତି, ଯାହାକୁ ଦୀର୍ଘଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲେ ଯେ କେମିତି ମହାପ୍ରଭୁ ରତ୍ନଭଣ୍ଡାର ସୁରକ୍ଷିତ ରହୁ ଏବଂ ତାର ଆଜି ଅନ୍ତ ଘଟିଛି। ଆଜିଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ ହୋଇସାରିଛି। ମହାପ୍ରଭୁଙ୍କ ନୀତି ମଧ୍ୟ ଚାଲିଛି, ତା ଭିତରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବି ଚାଲିଛି। ସେବାୟତ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ବି ମଧ୍ୟ ରହିଛି।